ଚାଲ ଚାଲ।
ହେ ଆସ ବୃନ୍ଦାବନେ ଯିବା,
ହଁ ଲୋ, ହଁ ହଁ, ଯିବା ଲୋ।
ହେ ଆସ ବୃନ୍ଦାବନେ ଯିବା, ବରଜ ବାଳି ଲୋ, ଆସ ବୃନ୍ଦାବନେ ଯିବା।
ହେଲା।
ହେଲା ନରକମର ଫୁଲ, ଏ ସଖୀ, ହେଲା ନରକମର ଫୁଲ ଆଣିବା ତୋଳି ଲୋ, ଆସ ବୃନ୍ଦାବନେ ଯିବା, ବରଜ ବାଳି ଲୋ।
ହଁ ହଁ, ଓଲୋ,
ଆଲୋ ସଖୀ, ତାହେଲେ ସେ ବୃନ୍ଦାବନକୁ ଯିବା, ଆଉ ଜମା କେହି ଡେରି କରନି, ଶୀଘ୍ର ଶୀଘ୍ର ଏବେ ବାହାରି ପଡ଼ ଯିବା ପାଇଁ।
ଓଲୋ, ହଁ ମ, ନାଇଁ ଲୋ, ହଁ, ଚାଲ ଚାଲ।
ସଖୀ ଲୋ, ତାହେଲେ ଶୀଘ୍ର ଶୀଘ୍ର ଯିବା। ଆସଲ ପରାଣ ମିତାଲ, ଆସଲ ପରାଣ ମିତ। ଆଲୋ ସଖୀ, ତୁମେ ଆଜି ଯିବନି କି? ହଁ, ଏ କଣ ମାଛ ଧରିକି ଆସିବ କି?
କିରେ ଜାଣିବ
ସଖୀ ଲୋ, ଆସଲ ପରାଣ ମିତାଲ।
ଧୀରେ।
କଣ ମୋ ସଖୀ ଡିଜେ ବାଜିଲେ ଯିବ? ହଲୋ ସଖୀ, ତୁମେ ଡିଜେ ବାଜିଲେ ଯିବ?
ହଁ, ଯିବା, ଟିକେ ଯାଉ।
ଆଉ ତାହେଲେ ଆସ ଶୀଘ୍ର ଶୀଘ୍ର।
ବାପା କିଲୋ।
ଆଲୋ ସଖୀ, ଏ
ଓଲୋ,
ଆଚ୍ଛା, ତମେ କଣ ଏଟା ଧରିଛ କି?
ଫୁଲ ତୋଳା।
ଫୁଲ ତୋଳା ଧରିଛ?
ଏ କହନି ମ।
କହନି ତମେ ଫୁଲ ତୋଳା ଧରିଛ, ଏଟା କଣ କରିବ?
ଆଲୋ ସଖୀ, ଜଣେ ସଖୀ ମୋର ସକାଳ ପାଇଲେ ଯାଉନାହାନ୍ତି, ଆଉ ଜଣେ ସଖୀ ମୋର ଡିଜେ ବାଜିଲେ ଯାଉନାହାନ୍ତି, ଆଉ ଅନ୍ୟ ସଖୀଙ୍କର କଣ କିଛି ଅଛି କହିଦିଅ।
ଓଲୋ, ଆ ନା ଲୋ, ହଁ ହଁ, ଏ ନା ନା,
ତମେ ଫୁଲ ତୋଳା ଟିକେ ଧରିଛ, ଏଟା କଣ କରିବ ବୋଲି?
ହଁ,
ସଖୀ ଲୋ, ଆସଲ ପରାଣ ମିତଲ, ଆସଲ ପରାଣ ମିତ,
ଓଲୋ, ଆସଲ ପରାଣ ମେତାଲ, ଆସଲ ପରାଣ ମେତାଲ।
ତାକୁ ଅଛି ମୁହିଁ ପ୍ରାଣ ସଙ୍ଗାତ, ଏ ଡେରି ନ କରି ଆସ ତୁରିତ। ଆଲୋ ସଖୀ, ଜମା ଡେରି ନ କରିକି ଶୀଘ୍ର ଶୀଘ୍ର ଆସ।
ଓଲୋ, ଆସଲ।
ସିଏ ତ ଫୁଲ ତୋଡ଼ା ଧରିକି ଆଇଲେ, ତମେ କଣ ଧରିକି ଆସିଛ?
ଆଲୋ ସଖୀ, ତୁମେ କଣ ନେଇକରି ଆସିଛ?
ଓଲୋ,
ଆଲୋ, ମୁଁ ତ ଗାଣ୍ଡୁଆଟି ଆଣିଛି ଆଉ।
ଆଲୋ ଗାଣ୍ଡୁଆଟିଏ, ତମେ କଣ କରିବ କିଲୋ?
ଆଲୋ, କାକର ଯୋଉ ଲାଗିଥିବ ଫୁଲ ତୋଳିଲା ବେଳେ, ତାକୁ ତ ଝଡ଼ିବା ପାଇଁ ମୁଁ ଆଣିଛି।
ଏ ବାଉଳା, ତୁ କଣ ଆଣିଛୁ କିଲୋ?
କିଲୋ, ମୁଁ ତ ପାଚିଆ ଟିକେ ଧରିଛି, ଆଉ କଣ?
ଆ ମୁଁ ତ ଡୁଲିଟି ଆଣିଛି, ଆଉ କଣ?
ଆରେ ଡୁଲିଟିଏ, ଗାଣ୍ଡୁଆଟିଏ, ବୁଝୁଟିଏ, କୋଉଠୁ ଆସିଛ ସବୁ?
ଆଲୋ ସଖୀ, ତାହେଲେ ଶୀଘ୍ର ଶୀଘ୍ର ଯିବାକୁ ପଡିବ।
କୋଉଠୁ ଧରା ହେଇକି ଆସିଛ?
ହ୍ୟାଲୋ।
ଆସ ସର୍ବବାଣୀ ଆସ ଲୋ, ଆସ ସର୍ବବାଣୀ, ଫୁଲ ତୋଳି ଯିବା ହୋଇ ହରସ ବାଟ ଦେଖିବା ଆଲୋ ସଖୀ, ଶୀଘ୍ର ଶୀଘ୍ର ଗଲେ ଆଜି ଭଲ ନନ୍ଦ ସୂତଟିଏ ଭେଟ ମିଳିବ।
ହ୍ୟାଲୋ। ହଁ, ଭେଟ ମିଳିଥିଲ।
ହଁ ଲୋ ସଖୀ,
ସତ ହେଇ କଣ ମ?
ଶୀଘ୍ର ଶୀଘ୍ର ଗଲେ ଫୁଲ ବନରୁ ସୁନ୍ଦରିଆ ସୁନ୍ଦରିଆ ପୁଷ୍ପମାନ ସବୁ ତୋଳି ନେଇ ଆସିବା।
ଆଜି ଭଲ। ହଁ
କାହ୍ନା ଗଳାରେ ଦେଲେ ସୁନ୍ଦର ଦେଖାଯିବ।
ହଁ ଲୋ ସଖୀ।
ହଁ, ବୋଲ।
ସଖୀ ଲୋ, ଟଗର ଫୁଲଟି କିପରି ଦେଖିଛ?
ଆଲୋ, ଟଗର ଫୁଲଟି କିପରି କହିଲୁ ଲୋ ସଖୀ?
ହେଲେ ମତେ ପଚାରୁ, ମୁଁ କହିବି।
କିପରି?
ହେଲେ ଲାଲ ଲୋ, ଲାଲ।
ଲାଲ
ଲାଲ କହୁଛୁ କି ନାଲ କହୁଛୁ? ଆଉ
ଲାଲ ପୁରା କହିଲି।
ଲାଲ କି ଚଡ କାମ? ଆଲୋ ସଖୀ, ନା ଲାଲ ଟଗର ଫୁଲଟି ଦେଖିବାକୁ ଧଳା, ମୋ ଘନକାଲିଆ ଦେଖିବାକୁ କଳା।
ଆଉ କଳା।
ତେଣୁକରି ଧଳା ଫୁଲରେ ମାଳଟିଏ କରିକି ଯଦି ମୋ ଘନକାଲିଆ ବେକରେ ଦବ, ସେ ପୁରା ହାଲୋଜିନି ପରି ପୁରା ଚକ୍ ଚକ୍ କରିବ।
ହଁ, ଚକ୍ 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 ଚକ୍।
ଖାଲି ଚକ ଚକ, ଝିକିମିକି ଝିକିମିକି ଝିଲିମିଲି।
ସଖୀ, ଆଲୋ ସଖୀ, ଏ ବୃନ୍ଦାବନ କୁତ ଯିବା ଲୋ, ବୃନ୍ଦାବନ କୁତ ଯିବା, ବୃନ୍ଦାବନେ ଯାଇ ଫୁଲ ତୋଳିବା, ମନ ଆନନ୍ଦରେ ବୁଲୁ।
ହ୍ୟାଲୋ।
ଆଲୋ ସଖୀ, ତୁମେ ଜାଣିଛ?
ହ୍ୟାଲୋ।
ତାହେଲେ ମନ ଆନନ୍ଦରେ ଆଜି ବୁଲିବା, ତାହେଲେ ଟଗର ଫୁଲଟି ତୋଳିବା।
ହଁ,
ସଖୀ ଲୋ, ଟଗର ମଲି ମାଳତୀ ଲୋ, ଟଗର ମଲି ମାଳତୀ ହେଲା ଚମ୍ପା ହୁକିଆ କେତକୀ, ନାଗେଶ୍ୱର ତରାଟ ସେବତୀ।
ହ୍ୟାଲୋ।
ଆଲୋ ସଖୀ, ଛାଡି ଆସ।
ହ୍ୟାଲୋ। ହଁ।
ଏବେ ହୁଳହୁଳି ମାନଟେ ଦେଇ ମାଳଟିଏ କରିବାକୁ ପଡିବ, ତାପରେ ଭଣତି ପଦଟିଏ।
ହଁ ମ, ଦବାও।
ହଁ ଲୋ ବୋଉ,
ମାଳା କରିବ, ସୂତା ଲାଗିବନି କି ଗଣ୍ଠି ପଡ଼ିବନି।
ଆଉ କେମିତି?
ନାଇଁ ଲୋ ସଖୀ। ହଁ ଲୋ ସଖୀ, ହଁ
ବିନା ସୂତାରେ। ଆଚ୍ଛା, ସେ ମାଳଟି ହଉଛି ଅଗଣ୍ଠିଆ ମାଳ।
ଆଲୋ ସଖୀ, ତାହେଲେ କରମଳା ଠାକୁର ଅଭିରାମ ପରମହଂସ ପଦଟିଏ କହିଛନ୍ତି।
ପଦୁଟି ଆସୁ
ତାହେଲେ ଅଗଣ୍ଠିଆ ମାଳ ବିନା ସୂତାରେ ଆଉ ବିନା ଗଣ୍ଠିରେ, ତାହେଲେ ପଦଟିଏ ଆସିବ।
ହଁ ହଁ ହଁ,
ଏ ଅଗଣ୍ଠିଆ ମାଳ ବିନା ସୂତ୍ରରେ ହୋଇଛି ଗୁନ୍ଥା, ସେ ମାଳକୁ।
ସେ ମାଳକୁ ମୋର ପିନ୍ଧାନ୍ତି ପ୍ରଭୁ।
ଆଲୋ ସଖୀ, ତାହେଲେ ସେଇ ମାଳଟି ତାଙ୍କୁ କରିକି ଦେଲେ।
ହ୍ୟାଲୋ। ହଁ, ସ୍ୱଭାବ
ହଁ ଲୋ ସଖୀ।
ଜଟା ଟିକେ ତା ମଝିରେ ଦେଇଦବ।
ଆଲୋ ସଖୀ,
ବୋଲେ ତୁଳସୀ ଜଟ ତ ହେଲା ହେଲା ହେଲା।
ହଁ ଲୋ ସଖୀ, ତାଙ୍କର ପ୍ରିୟ ଜିନିଷ ହେଉଛି ତୁଳସୀ।
ହଁ, ତୁଳସୀ
ତାହେଲେ ଛାଡି ଆସ, ଭଣତି କରିଦେବା। ଗୀତେ କହେ ଜଗନ୍ନାଥ ଲୋ, ଗୀତେ କହେ ଜଗନ୍ନାଥ।
ଏବେ କହେ